ଢ଼େଙ୍କାନାଳ ଜିଲ୍ଲା ଶ୍ରୀ ଶ୍ରୀ ବିଶ୍ୱକର୍ମା ପୂଜା ସ୍ୱର୍ଣ୍ଣକାର ସଂଘ ବଣିଆ ସାହି ମୀନା ବଜାର ଢ଼େଙ୍କାନାଳ ପକ୍ଷରୁ ଆଜି ଅନ୍ନପ୍ରସାଦ ଲାଗି କରାଯାଇଥିଲା। ଏ ଅନ୍ନପ୍ରସାଦ ଯାଉଁଳି ପୋଖରୀ ମଠ ପ୍ରାଙ୍ଗଣରେ 300ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ପ୍ରସାଦ ଆକାରରେ ମିଠା ଖେଚୁଡ଼ି, ଅନ୍ନ, ଡାଲି, ଘାଣ୍ଟ, ଶାଗ ଓ ଖଟା, କ୍ଷୀରି ପ୍ରସାଦ ସେବନ କରିଥିଲେ। ସଭାପତି ତୁଷାର ମହାପାତ୍ର, ସମ୍ପାଦକ ଅରୁଣ ମହାପାତ୍ର, ଉପସଭାପତି ବଦ୍ରି ନାରାୟଣ ମହାପାତ୍ର, ସଂଘର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, Dhanush express.
ଟିକେ କହିବେ।
ମୁଁ ଅଶ୍ୱିନୀ କୁମାର ମହାପାତ୍ର, ମୀନା ବଜାର ବଣିଆ ସାହି ବିଶ୍ୱକର୍ମା ପୂଜା କମିଟିର ଜଣେ ମେମ୍ବର। ଆମର ପୂଜା ବିଗତ 30 ବର୍ଷରୁ ଉର୍ଦ୍ଧ୍ୱ ହେଇଆସିଲାଣି।
ଆଜି ଆମର ପୂଜାର ଚତୁର୍ଥ ଦିନରେ ପହଞ୍ଚୁଛୁ। ଆଜି ଆମର ସବୁ ପ୍ରତ୍ୟେକ ଜୁଏଲାରୀ ଭାଇ ଏବଂ କାରିଗର ଭାଇମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଜୁଏଲାରୀ ଭାଇ ଏବଂ ତାଙ୍କ ଷ୍ଟାଫ୍ ସହ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। 350ରୁ ଉର୍ଦ୍ଧ୍ୱ ଲୋକ ପାଇଁ ଆମ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆଜି ଏ ପ୍ରଶାସନ ବ୍ୟବସ୍ଥା ପାଇଁ ଆମେ ଏଠି ଏକାଠି ହେଇକି ଅଛୁ। ଆଜି ପ୍ରଶାସନ ହେବ ଏବଂ ଆସନ୍ତାକାଲି ଆମର ଭସାଣି ଉତ୍ସବ ହେବ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର କାରିଗର ଭାଇମାନେ ଏବଂ ଜୁଏଲାରୀ ଭାଇମାନେ ଆମକୁ ଆସି ସହଯୋଗ କରନ୍ତୁ ଏବଂ
ଆଉ କଣ କଣ ଆଜି ପ୍ରସାଦ ସେବନ ଆଇଟମ କରିଛନ୍ତି?
ପ୍ରଶାସନ ଆମର ଅନ୍ନ, ଡାଲି, ଶାଗ, କ୍ଷୀରି ଆଉ ଖଟା ଆଉ ମିକ୍ସ ଭେଜ ତରକାରୀ, ଏମିତି ପୋଟଳ ଆଉ ପାମ୍ପଡ଼, ଏମିତି ବହୁତ ପ୍ରକାର ଆଇଟମ୍ ବି କରାଯାଇଛି।
ବହୁତ ବଢିଆ ହେଇଛି।
ଆଉ କଣ ସବୁ ଖାଉଛନ୍ତି ଆଜ୍ଞା?
ଚଳିତ ବର୍ଷ, ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମୀନା ବଜାର ବଣିଆ ସାହିର ଆଉ ଆମର ଇଏ ଯୋଉ ଠାକୁରଙ୍କ ପୂଜା, ବିଶ୍ୱକର୍ମା ପୂଜା ମହାସମାରୋହରେ ପାଳିତ ହେଇଛି ଏବଂ ପ୍ରତ୍ୟେକ ବର୍ଷ ପରି ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଆଜି ଅନ୍ନ, ଖେଚେଡ଼ି, ଡାଲି, ତରକାରୀ, ସାଧା ତରକାରୀ, ଶାଗ, ପାମ୍ପଡ଼ ଆଉ ଖଟା, ପାଏସ ସବୁ ପ୍ରକାର ହେଇଛି। ଆଉ ଅନ୍ୟ ଗତ ବର୍ଷ ଏ ବର୍ଷ ବହୁତ ଭଲ ଭାବରେ ହେଇଥିବା ମୁଁ ନିଜେ ଅନୁଭବ କରୁଛି ଏବଂ ଏଇ କାର୍ଯ୍ୟକ୍ରମ ଆଗକୁ ଠିକ ଭାବରେ ଚାଲିବା ପାଇଁ ମୁଁ ଆଶା କରୁଛି।